ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ବ୍ଲକସ୍ତରୀୟ ସୁରଭୀ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଶିକ୍ଷାଧିକାରୀ ରାଧାକାନ୍ତ ଗୌତିଆ, ସମ୍ମାନିତ ଅତିଥି ପୁରୁଷୋତ୍ତମ ମିର୍ଦ୍ଧା ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଏହି ମହୋତ୍ସବ ଜରିଆରେ ଲୋକଲୋଚନକୁ ଆଣିବା ଏହାର ମୂଳ ଲକ୍ଷ୍ୟ। ନୃତ୍ୟ, ଗୀତ, ବକ୍ତୃତା ଭଳି 21 ଗୋଟି ପ୍ରତିଯୋଗିତାରେ 300 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀ ଜିଲ୍ଲାସ୍ତରୀୟ ମହୋତ୍ସବକୁ ମନୋନୀତ ହେବେ।
ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭିଟା ଆୟୋଜନ ହେଇଛି ବହୁତ ସୁନ୍ଦର ଭାବରେ ଏବଂ ଆଜିକାର ଏଇ ବର୍ଣ୍ଣାଢ୍ୟ ପରିବେଶରେ ଗୋଟେ ଖୁସିର କଥା ଆମେ ଦେଖିବାକୁ ପାଇଲୁ, ଆମର ଛାତ୍ରୀମାନଙ୍କର ପାର୍ଟିସିପେସନଟା ବହୁତ ବେଶୀ ଅଛି ଏବଂ ଏମାନେ ଆଜି ଏଠୁ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେଇକି ପୁଣି ଜିଲ୍ଲା ସ୍ତରକୁ ଯିବେ। ସମସ୍ତେ ଜିଲ୍ଲା ସ୍ତରରୁ ଉତ୍ତୀର୍ଣ୍ଣ ହେଇକି ସର୍ବୋପରି ରାଜ୍ୟ ସ୍ତରକୁ ଯିବେ, ଯେଉଁଟାକି ଶିଶୁ ଦିବସ ଦିନ ଆମର ଭୁବନେଶ୍ୱରରେ ଆୟୋଜନ ହେବ।